ନମସ୍କାର। ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଉ ଏକ ଅଭିଶପ୍ତ ଜୀବନ ବିଷୟରେ। ଆଜି ମୁଁ ଆପଣଙ୍କୁ କହିବି କର୍ଣ୍ଣ କାହିଁକି ଭୁଲିଗଲେ ସମସ୍ତ ଦିବ୍ୟାସ୍ତ୍ରର ଶିକ୍ଷା, ଗୁରୁ ପର୍ଶୁରାମଙ୍କ କାହିଁକି ନିଜର ପ୍ରିୟ ଶିଷ୍ୟ କର୍ଣ୍ଣଙ୍କୁ ଅଭିଶାପ ଦେଲେ। ସତରେ କଣ ଗୁରୁ ପର୍ଶୁରାମଙ୍କ ଅଭିଶାପ ପାଇଁ କର୍ଣ୍ଣ ନିଜର ସମସ୍ତ ଦିବ୍ୟାସ୍ତ୍ର ଶିକ୍ଷାକୁ ଭୁଲି ଯାଇଥିଲେ? ତେବେ ଆସନ୍ତୁ ଜାଣିବା ଆଜିର ଶେଫାଳିରେ ଆଉ ଏକ ଅଭିଶପ୍ତ କାହାଣୀ ବିଷୟରେ। ଗୁରୁ ପର୍ଶୁରାମ କାହିଁକି ନିଜର ପ୍ରିୟ ଶିଷ୍ୟ କର୍ଣ୍ଣଙ୍କୁ ଅଭିଶାପ ଦେଲେ? ମହାଭାରତ କଥା ଅନୁସାରେ କର୍ଣ୍ଣ ନିଜର ଛୋଟବେଳୁ ହିଁ ଅସ୍ତ୍ରଶସ୍ତ୍ର ଶିକ୍ଷା ପ୍ରତି ବିଶେଷ ଆଗ୍ରହୀ ଥିଲେ। କର୍ଣ୍ଣ ଅସ୍ତ୍ର ଶିକ୍ଷା ପାଇଁ ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ଗୋଟିଏ ସୁତପୁତ୍ରକୁ ନିଜର ଶିଷ୍ୟ କରିବାକୁ ବାରଣ କରିଥିଲେ। କର୍ଣ୍ଣ ଜଣେ ସୁତପୁତ୍ର ହୋଇଥିବାରୁ ତାଙ୍କ ଉପରେ ଅସ୍ତ୍ର ଶସ୍ତ୍ର ଶିକ୍ଷାରେ ବିରାମ ଲାଗିଥିଲା। କିନ୍ତୁ କର୍ଣ୍ଣ କେବେ ବି ନିଜ ଜୀବନରେ ହାର ମାନିବା ଶିଖିନଥିଲେ। କର୍ଣ୍ଣ ଅସ୍ତ୍ରଶସ୍ତ୍ର ଶିକ୍ଷା ପାଇଁ ଗୁରୁ ପର୍ଶୁରାମଙ୍କ ପାଖକୁ ଗଲେ। ଗୁରୁ ପର୍ଶୁରାମଙ୍କ ପାଖରେ ନିଜର ପରିଚୟକୁ ଗୋପନ ରଖି ନିଜକୁ ଭୃଗୁବଂଶୀ ବ୍ରାହ୍ମଣ ସନ୍ତାନର ପରିଚୟ ଦେଇ ସମସ୍ତ ଅସ୍ତ୍ର ଶସ୍ତ୍ର ଏବଂ ଯୁଦ୍ଧ କୌଶଳ ଶିକ୍ଷା କରିଥିଲେ। କର୍ଣ୍ଣ ନିଜର ନିଷ୍ଠା ଏବଂ ଗୁରୁ ଭକ୍ତିର ପରିଚୟ ଦେଇ ଗୁରୁ ପର୍ଶୁରାମଙ୍କ ପ୍ରିୟ ଶିଷ୍ୟ ହୋଇପାରିଥିଲେ। ଗୁରୁ ପର୍ଶୁରାମ ମଧ୍ୟ ବିଶ୍ୱାସର ସହିତ କର୍ଣ୍ଣଙ୍କୁ ସମସ୍ତ ଅସ୍ତ୍ର ଶସ୍ତ୍ର ସହ ଦିବ୍ୟାସ୍ତ୍ରମାନଙ୍କ ଶିକ୍ଷା ପ୍ରଦାନ କରିଥିଲେ। କର୍ଣ୍ଣଙ୍କ ସମସ୍ତ ଶିକ୍ଷା ପୂର୍ଣ୍ଣ ହେବାକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିଲା। ଦିନେ ଗୁରୁ ପର୍ଶୁରାମ କୌଣସି କାରଣବଶତଃ ଟିକେ ଥକି ଯାଇଥିଲେ ଏବଂ ଟିକେ ବିଶ୍ରାମ ନେବାକୁ ଚାହିଁଲେ। ତେବେ କର୍ଣ୍ଣ ଗୁରୁ ପର୍ଶୁରାମଙ୍କୁ ନିଜ କୋଳରେ ମୁଣ୍ଡ ରଖି ବିଶ୍ରାମ ନେବା ପାଇଁ କହିଲେ। ଗୁରୁ ପର୍ଶୁରାମ ମଧ୍ୟ କର୍ଣ୍ଣଙ୍କ କୋଳରେ ମୁଣ୍ଡ ରଖି ଅଚିନ୍ତାରେ ଶୋଇପଡ଼ିଲେ। ପୂର୍ବରୁ ଦିନେ କର୍ଣ୍ଣ ଅହଙ୍କାରୀ ଇନ୍ଦ୍ରଦେବଙ୍କ ସହ ଯୁଦ୍ଧ କରି ଇନ୍ଦ୍ରଦେବଙ୍କୁ ଅହଙ୍କାର ଭାଙ୍ଗିଥିଲେ। ଇନ୍ଦ୍ରଦେବ କର୍ଣ୍ଣଙ୍କ ସେହି ଅପମାନର ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିଲେ। ଗୁରୁ ପର୍ଶୁରାମ କର୍ଣ୍ଣଙ୍କ କୋଳରେ ଶୋଇଥିବା ସମୟରେ ଇନ୍ଦ୍ରଦେବ କର୍ଣ୍ଣଙ୍କ ଅସହାୟତାର ସୁଯୋଗ ନେଇ ଗୋଟିଏ ବିଛୁ ରୂପ ଧାରଣ କରି କର୍ଣ୍ଣଙ୍କୁ ଡଙ୍କ ପରେ ଡଙ୍କ ମାରି ଆଘାତ କରିଚାଲିଲେ। କର୍ଣ୍ଣ ଗୁରୁ ପର୍ଶୁରାମଙ୍କ ନିଦ୍ରା ଭଙ୍ଗ ହେବା ଭୟରେ ସେ ସବୁକୁ ସହ୍ୟ କରି ଚାଲିଲେ। ଧୀରେ ଧୀରେ କର୍ଣ୍ଣଙ୍କ ଜଙ୍ଘରୁ ରକ୍ତସ୍ରାବ ହୋଇ ରକ୍ତ ବାହାରିବାରେ ଲାଗିଲା। ତଥାପି କର୍ଣ୍ଣ ଗୁରୁଙ୍କ ନିଦ୍ରାରେ ବାଧା ଦେବାକୁ ଚାହୁଁନଥିଲେ। ଯେତେବେଳେ ଗୁରୁ ପର୍ଶୁରାମ ନିଦ୍ରାରୁ ଉଠି ଦେଖିଲେ ଯେ ଗୋଟିଏ ବିଛୁ କର୍ଣ୍ଣଙ୍କୁ ନିଜର ଡଙ୍କରେ ଆଘାତ କରି ଚାଲିଛି, ତଥାପି ସେ ନୀରବରେ ସେସବୁ ସହ୍ୟ କରି ଚାଲିଛନ୍ତି। ଗୁରୁ ପର୍ଶୁରାମ କର୍ଣ୍ଣଙ୍କୁ ପ୍ରଶ୍ନ କଲେ, ସେ କାହିଁକି ନିଜ ଗୁରୁଙ୍କୁ ଜାଗ୍ରତ କଲେ ନାହିଁ ଅଥବା ବିଛୁଟିକୁ ଜୀବନରୁ ମାରିଦେଲେ ନାହିଁ? କର୍ଣ୍ଣ ନିଜର ଗୁରୁଦେବଙ୍କୁ ଉତ୍ତର ଦେଇ କହିଲେ, ହେ ଗୁରୁଦେବ, କୌଣସି କାରଣବଶତଃ ମୁଁ ଆପଣଙ୍କ ନିଦ୍ରାକୁ ବାଧା ଦେବାକୁ ଚାହୁଁନଥିଲି। ସେଥିପାଇଁ ଆପଣଙ୍କ ନିଦ୍ରା ଭଙ୍ଗ ହେବା ଯାଏ ସମସ୍ତ କଷ୍ଟକୁ ସହ୍ୟ କରିନେଲି। ଗୁରୁ ପର୍ଶୁରାମ ଅତ୍ୟନ୍ତ କ୍ରୋଧିତ ହୋଇ ପ୍ରଶ୍ନ କରିଲେ, ଏଭଳି ଅତ୍ୟନ୍ତ ପୀଡ଼ା ସହ୍ୟ କରିବା କେବେ କୌଣସି ବ୍ରାହ୍ମଣର ଲକ୍ଷଣ ହୋଇନଥାଏ। ସତ କୁହ, ତୁମେ କିଏ? ତୁମର ଏହି ଲକ୍ଷଣ କହୁଛି ଅବଶ୍ୟ ତୁମେ କ୍ଷତ୍ରିୟ ଅଥବା ଅନ୍ୟ କେଉଁ ଜାତି ବା ବର୍ଣ୍ଣର ହୋଇଥିବ। ସେତେବେଳେ କର୍ଣ୍ଣ ନିଜକୁ ସୁତପୁତ୍ର ହେବାର ପରିଚୟ ଦେଇଥିଲେ। ନିଜର ଗୁରୁ ପର୍ଶୁରାମଙ୍କୁ ମିଥ୍ୟା କହି ଛଳନା ପୂର୍ବକ ସମସ୍ତ ଦିବ୍ୟାସ୍ତ୍ର ଲାଭ କରିଥିବାରୁ ପର୍ଶୁରାମ କ୍ରୋଧିତ ହୋଇ କର୍ଣ୍ଣଙ୍କୁ ଅଭିଶାପ ଦେଇଥିଲେ। ହେ କର୍ଣ୍ଣ, ତୁମେ ମିଥ୍ୟାର ଆଶ୍ରୟ ନେଇ ନିଜକୁ ବ୍ରାହ୍ମଣ ସନ୍ତାନର ପରିଚୟ ଦେଇ ମୋ ଠାରୁ ଯେଉଁ ଦିବ୍ୟାସ୍ତ୍ର ପ୍ରାପ୍ତ କରିଛ, ସେ ସବୁକୁ କେବେ ଉପଯୋଗ କରିପାରିବନି। ଯେତେବେଳେ ତୁମକୁ ସେହି ଦିବ୍ୟାସ୍ତ୍ରର ଅଧିକ ଜରୁରୀ ଥିବ, ସେତେବେଳେ ତୁମେ ସେହି ଦିବ୍ୟାସ୍ତ୍ରର ଆବାହନ କରିବା ଜ୍ଞାନ ଭୁଲିଯିବ।
ତେବେ ଗୁରୁ ପରଶୁରାମଙ୍କର ଏହି ଅଭିଶାପ ପାଇଁ ମହାଭାରତର ଅନ୍ତିମ ଯୁଦ୍ଧରେ କର୍ଣ୍ଣ ନିଜର ସମସ୍ତ ଦିବ୍ୟାସ୍ତ୍ରର ସ୍ମରଣ ଭୁଲି ଯାଇଥିଲେ।